ଏଇ ରସିଟା କରିବ। ଏଇ ରସିଟା, ଏଇ ରସିଟା, ଏଇ ରସିଟା ବନ୍ଧା ହବ। ମୁଁ ଯୋଉଟା ଧରୁଛି, ସେଟା ସେଠି ନାହିଁ। ଏଇଟା, ହଁ, ଏଇପଟେ ହଁ, ବାସ୍। ଆଉ ଗୋଟେ ନା ହବନି, ରହିବନି ଆଉ ସେମିତି ରହିବନି।
ସେ ରସି ରହିଯିବ।
ରହିବନି ସେମିତି।
ବୁଲେଇକି ଆଉ ଥରେ ପୁରେଇ ଦିଅ।
ଆଉ ଥରେ ଗୁଡ଼ାଅ, ଆଉ ଥରେ ଗୁଡ଼େଇକି ତାପରେ କର। ଆଉ ଗୋଟାଏ ନାଇଁ,
ରହିଥ ରହିଥ ରହିଥ। ଖୋଲିବ, ଖୋଲିବ।
ଏଇଟା ତ ନିହାତି ଆଗୁଆ ଦରକାର ନା, ଏଇଟା ତ ଆଗୁଆ ଦରକାର ଆଉ।
ହାତରେ ବି ଆମେ
ନା।
ଟିକେ ସରୁଆ ହେଲା।
ନା, ଖସିବନି।
ଆଉ ଉପରକୁ ଦିଅ, ଉପରକୁ ଦିଅ, ଉପରକୁ ଦିଅ। ଖସିବନି ସେ, ଖସିବନି।
ଏଇଟା ତମେ କରନା, ଏଇଟା ଛାଡ଼ିଦେ, ଏଇଟା ଜମା ହାତ ମାର, ଏଇଟା ହାତ ମାର। ନା ନା।
ଥାଉ ଥାଉ ଥାଉ।
ରହ ଟିକେ।
ରହିଥ, ସମସ୍ତେ ଆସିଲା ପରେ ଟଣା ହବ।
ନା, ସେଟା କରନି, ସେଟା ହାତ ମାରନା। ହଁ, ସେଟା ହାତ ମାରନା।
ଆଉ କିଏ ଷ୍ଟାଫ୍ ଅଛନ୍ତି ଆମର?
ଆଉ ଏକ ନା।
ଭିତରେ ଯାଇ ଡାକିଦବୁ। ଲେଡିଜ ମାନଙ୍କୁ ଡାକି।
ଆଉ କିଛି କରନା।
ମ୍ୟୁଜିକ୍ ଷ୍ଟାଫ୍ କେହି ନାହାନ୍ତି? ମ୍ୟୁଜିକ୍ ଷ୍ଟାଫ୍ ଲେଡିଜ ଫେଡିଜ ସବୁ ଡାକିଦିଅ।
ଏ ଛୁଆ, ଏ ଡ୍ୟାନ୍ସ ପିଲା ଗୁଡ଼ା କିଏ ଅଛନ୍ତି? ଏଇଟା।
ଯାଉ କହୁଛନ୍ତି।
ଫୋନ ମାର।
ତୋର ମାରିଲେ ସେ 6:30 ପରେ ତୁମେ କରିପାରିବ। 12ଟା।
ସାତ ଭିତରେ, 6:30ରୁ 7 ଭିତରେ।
ଆଉ 2 ମିନିଟ୍ ଥିବ।
ମ୍ୟୁଜିକ୍ ଭାଇ ମାନେ କୁଆଡ଼େ ଗଲେ?
Stylish singer Pappu Kumar.
ବାବୁ, ତମେ କଣ ଭୁଲ ଗାଇଥିଲ ମନେ ଅଛି? କଣ? ଆଁ? ଆଜ୍ଞା, ଭୁଲ ମାଗି ଭାଗିବୁ ଅନ୍ଧାର ହେଇଗଲା ଆଉ। ହେଲା।
ଯେମିତି ଆଗେ ନେଇ କିଛି ଅସୁବିଧା ନାହିଁ।
ସେତେବେଳୁ ଚଲେଇଛନ୍ତି।
ମାମୁଁ।
ଜୋତା କିଛି ଖୋଲିବା ଦରକାର ନାହିଁ।
ନା, ଜୋତା କାଇଁ ଖୋଲିବ?
ଜୋତା ଖୋଲିବା ଦରକାର ନାହିଁ।
ସବୁ ଜୋତା ପିନ୍ଧିକି ଠିଆ ହବ, ଗୋଲ ହେଇକି ଠିଆ ହବ, ସମସ୍ତେ।
ପିନ୍ଧନ୍ତି ନା ପିନ୍ଧନ୍ତିନି ପୂଜ?
ଆରେ ହଁ।
ଆଉ ଖେଳାଳି ମାନେ ସବୁ
ଜୋତା ଖୋଲିବ, ଯିଏ ପତାକା ଉତ୍ତୋଳନ କରିବ।
ଖୋଲିଦିଅ।
ଆରେ ଯିଏ ପତାକା ଉତ୍ତୋଳନ କରିବ ସେଇ ଖାଲି ଖୋଲିବ। ଯିଏ ପତାକା ଉତ୍ତୋଳନ କରିବ ସେ ଜୋତା ଖୋଲି ଯାଇକି ପତାକା। ହଁ, ଖୋଲିଦିଅ, ସବୁ ଖୋଲିଦିଅ। ଯିଏ ଖୋଲିବ ଖୋଲିବ।
ହଁ, ଖୋଲିଦିଅ ସବୁ।
ଆଉ ଟିକେ ବଡ଼ ଖୋଲି କରିଦିଅ।
ଆରେ ଲେଟ୍ ହଉଛି ପୁରା। ବନ୍ଦେ।
ଜନଗଣ ଡାକ। ପତାକା କିଏ ଉତ୍ତୋଳନ କରିବ କି? ପତାକା ଉତ୍ତୋଳନ କରିବ କି? ନାହାନ୍ତି। ତାହେଲେ ସେମାନେ ବ୍ୟାଗ୍ ଖୋଲନ୍ତୁ, ବ୍ୟାଗ୍ ଖୋଲନ୍ତୁ, ବ୍ୟାଗ୍ ଖୋଲନ୍ତୁ। ରୁହ, ଆସ। ଗୀତ ଗାଇବା ପାଇଁ ଚାରିପଟେ ଲାଇନ୍ ପୁରା।
ମତେ ଅନ୍ୟମନସ୍କ କରିଦେଲୁ ଗୀତଟାକୁ ଦରକାର।
ଆଗକୁ ଆସୁନି, ଆସୁନି, ଆଗକୁ ଯାଅ।
ଧରନ୍ତୁ, ସେ ସାଇଜ୍ କରି ଧରନ୍ତୁ, ରୁହନ୍ତୁ, ହଁ।
ମୋବାଇଲ ମାନଙ୍କୁ
ଭିଡ଼ିଆ ଭିଡ଼ିଆ ସାବଧାନ ପର୍ଯ୍ୟନ୍ତ ଠିଆ ହୁଅ। ସାବଧାନ। ହଁ, ନା, ଇଏ କରନ୍ତୁ। ଆସ୍ତେ ଆସ୍ତେ ଧକ୍କା ଆସ୍ତେ ଆସ୍ତେ। ଏ ରସିଟା ଧରନ୍ତୁ, ଏ ରସିଟା ଧରନ୍ତୁ, ଏ ରସି ଧରିକି ଆସ୍ତେ ଆସ୍ତେ ତଳ ଉପର କରନ୍ତୁ ଟିକେ। ତଳ ଉପର, ନା, ତଳ ଉପର କରନ୍ତୁ ଟିକେ।
भारत माता की जय। भारत माता की जय। भारत माता की जय। स्वाधीनता दिवस की जय। स्वाधीनता दिवस की जय। स्वाधीनता दिवस की जय। महात्मा गांधी की जय। महात्मा गांधी की जय। महात्मा गांधी की जय। सरदार वल्लभ भाई पटेल की जय। सरदार वल्लभ भाई पटेल की जय। सरदार वल्लभ भाई पटेल की जय।
वंदे वंदे वंदे
जय। मातरम। मातरम। इनकलाब जिंदाबाद। इनकलाब जिंदाबाद। इनकलाब जिंदाबाद।
ସୁଭାଷ ବୋଷ ସେ କହିଲେ, ଜବାହରଲାଲ ନେହେରୁ।
ଭିଡ଼ିଓ ଟିକେ କଲ। ଜୟ ଜୟ ଜୟ।
ଓଲଟା ରହିଲା।
ଆଜିର ଏଇ ଅଗଷ୍ଟ 15 ଉପଲକ୍ଷେ ପତାକା ଉତ୍ତୋଳନ ସଭା ଭିତରେ ପାଟି କରନି।
ବାଉଁଶ।
ଆଜିର ଏହି ପତାକା ଉତ୍ତୋଳନ ଉତ୍ସବରେ ଆମ ପାର୍ଟିର ଯିଏ ପରିଚାଳକ ଆମର ନନା ପ୍ରୀତମ ନନା, ଆପଣ ଦୁଇ ପଦ ସ୍ୱାଧୀନତା ଦିବସ ବାବଦରେ ଆମକୁ କୁହନ୍ତୁ।
ଏଠାରେ ଉପସ୍ଥିତ ଥିବା ଯାତ୍ରା ସିଂହବାହିନୀର ମ୍ୟାନେଜର ସନାବାବୁ, ବାବୁ ତଥା ଯାତ୍ରା ସିଂହବାହିନୀ ପରିବାରର ସମସ୍ତ ସଦସ୍ୟବୃନ୍ଦ, ସମସ୍ତଙ୍କୁ ଆଜିର ଦିନରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା। 75ତମ ସ୍ୱାଧୀନତା ଦିବସ, ଏହି ଦିନ ଆମେ ଆମର ସ୍ୱାଧୀନତା ଗ୍ରହଣ କରିଥିଲୁ। ଇଂରେଜ ହାତରୁ ଆମର ଶାସନ ଆମ ହାତକୁ ଆସିଥିଲା। ଆମେମାନେ ସେଇଦିନଠୁ ନିଜକୁ ଜଣେ ସ୍ୱାଧୀନ ମଣିଷ ଭାବେ ପରିଗଣିତ କରୁଛୁ।
ତେଣୁ ଏତିକି ମୋର କହିବା କଥା, ଆମେ ଗୋଟିଏ ପରିବାର, ଗୋଟେ ହାଣ୍ଡିରୁ ଖାଉଛେ। ସମସ୍ତେ ଏଇ ସିଂହବାହିନୀ ମାର ପୁଅ ହେଇ ଏ ସଂସ୍ଥା କେମିତି ଉନ୍ନତି ହେବ, ସଂସ୍ଥାର ତାର କାମନା କରିବା ସହ ଆଜିର ଦିନଟି ଆପଣଙ୍କ ଏତିକି କହି।
ବନ୍ଦେ
ଭାରତ ମାତା କି
ଜୟ।
ଜୋତା ପିନ୍ଧିଥିଲା ହୁସିଲ ନା ଯା ଇଚ୍ଛା ତା କମେଣ୍ଟ ଦେଇଲେ।
କିଛି
ହଁ, ସେଟା
ପତାକା ଉତ୍ତୋଳନ ହେଇସାରିଲା ପରେ ସମସ୍ତେ ବୁନ୍ଦିଆ ସେଉ, ବୁନ୍ଦିଆ ସେଉ, ବୁନ୍ଦିଆ ସେଉ। ଏଇ ଲୋକ ଟିକେ ଆଗ ଦିଅ ଟିକେ।
ବାଲାନ୍ସ ରଖ, ବାଲାନ୍ସ ରଖ।
ଯାହା ହଉ, ସୁଶୀଲକି ଧନ୍ୟବାଦ ଦେଉଛି ଆଉ ସିଂହ ବାହିନୀକୁ ମୁଁ ଧନ୍ୟବାଦ ଦେଉଛି। ସୁଶୀଲ ଯୋଉ ପ୍ରକାରରେ ପରିଶ୍ରମ କରୁଛି, ବହୁତ ବହୁତ ଭଲ ଲାଗୁଛି। ଜୟ ମା ସିଂହ ବାହିନୀ।
ମୁଁ ଏକୁଟିଆ ପରିଶ୍ରମ କରୁଛି।
ଆଗକୁ ବି ଯିବ, ଆମେ ବି ଚେଷ୍ଟା ଚଲେଇଛୁ। ଗୋଟାଏ ପରିବାର ଭିତରେ ଆମେ ଚଳିବା। Very good Sushil.
ଧନ୍ୟବାଦ।
ଆରେ ଅପାର ଲେ
ଫୁଲ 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 କରିଦେ।
ବାପା ମା, ଏକା ଏକା ଚାରିଟା, ଚାରିଟା ଏକା ଏକା ଧରିଛ।
କଣ୍ଢେଇ ମୁଁ।
ବାଂଲାଦେଶୀ ମୁସଲମାନ ରାଜମିସ୍ତ୍ରୀ ରଙ୍ଗ ମିସ୍ତ୍ରୀ ଫେରିଗଲା। ବାଂଲାଦେଶୀରେ ମୁସଲମାନ ରାଜମିସ୍ତ୍ରୀ ରଙ୍ଗ ମିସ୍ତ୍ରୀ ଫେରିଗଲା। ବାଂଲାଦେଶୀ ମୁସଲମାନ ତୁମେ ଭାରତ ମାଟିରୁ ହଟିଯାଅ, ବାଂଲାଦେଶୀ ମୁସଲମାନ ତୁମେ ଭାରତ ମାଟିରୁ ହଟିଯାଅ, ବାଂଲାଦେଶୀ ମୁସଲମାନ ତୁମେ ଭାରତ ମାଟିରୁ ହଟିଯାଅ।